କାଲୁଆ ଶୀତରେ ଯୁବପିଢ଼ିଙ୍କ ନିଆରା ପ୍ରୟାସ। ବସ୍ତା ଯୁବପିଢ଼ି ତରଫରୁ ଅସହାୟ ଲୋକଙ୍କୁ କାଲୁଆ ଶୀତରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ପ୍ଲାଟଫର୍ମ ଓ ବସ୍ତା ଡାକ୍ତରଖାନାରେ ଗତକାଲି ବିଳମ୍ବିତ ରାତିରେ ବସ୍ତା ଅଞ୍ଚଳର ଯୁବପିଢ଼ିଙ୍କ ଦ୍ୱାରା ରାତିରେ କାଲୁଆ ଶୀତରେ ବସ୍ତା ରେଳ ଷ୍ଟେସନରେ କିଛି ଦିନ ଧରି କାଲୁଆ ଶୀତରେ କିଛି ଅସହାୟ ଲୋକମାନେ ଶୋଇଥିବା ଖବର ପାଇ ଯୁବପିଢ଼ିମାନେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚି କିଛି କିଛି ଅର୍ଥରୁ ଲୋକମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟରେ ଯୁବପିଢ଼ିଙ୍କୁ ଉତ୍ସାହ କରିବା ପାଇଁ ଖବର ପାଇ ସମାଜସେବୀ ସୁମନ୍ତ କୁମାର ଜେନା ଓ ଡାକ୍ତର ଅରୁଣ କୁମାର ଭୂୟାଁ ଯୋଗଦେଇ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାହିର ଅହମ୍ମଦ ଖାନ, ଜାକିର ଅହମ୍ମଦ ଖାନ, ମୁସ୍ତାକ ଅହମ୍ମଦ ଖାନ, ଆରିଫ ଖାନ, ଯୁବ ସାମ୍ବାଦିକ ଶେଖ ସାବିର ହୁସେନ ଓ ରାଜେଶ କୁମାର ବେହେରା, ଯୁବ ସାମ୍ବାଦିକ ଭରତ କୁମାର ଦାସ, ସୁଶାନ୍ତ ପ୍ରଧାନ, ରାକେଶ କୁମାର ଗିରି, ରାଜେଶ ଗିରି, ମୀର କବୀର, ଶେଖ ଆଜାରୁଦ୍ଦିନ, ଜୟଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନା, ବହୁତ ଭଲ ଲାଗେ। ସବୁ ଯେଉଁ ସ୍ୱେଚ୍ଛାସେବୀ ସେମାନେ ଆସି ବଣ୍ଟନ ଦେଇছে ଶୀତ ଦିନ ଲୋକ ରୋଗୀକୁ ଦେଲା, ମାନେ ପ୍ରଶଂସନୀୟ। ଆଉ ସେମିତି ତାଙ୍କର ସେଇଟା ବଢ଼ି ବଢ଼ି ଚାଲୁ।
ଆକ୍ଚୁଆଲି ଯେ ମାନେ ବିଗତ 2-3 ଦିନ ହେଲାଣି, ଆଗରୁ ତ ଶୀତ ପଡ଼ିଥିଲା, ଯେଉଁଭଳି ପ୍ରଚଣ୍ଡ ଶୀତ ହେଉଛି, ଆମର ଯେଉଁ ଯୁବ ଉଦ୍ୟୋଗୀ, ଏ ଯୁବ ସମାଜସେବୀ ତାହିର ଏବଂ ରାଜେଶ, ରାକେଶ, ଏସବୁ ପିଲାମାନେ ତାଙ୍କର ମାନେ ଗୋଟେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ିକି ଗରିବ ଲୋକମାନଙ୍କୁ କେମିତି ଥଣ୍ଡାରୁ ଟିକେ ରକ୍ଷା ପାଇବେ, ବସ୍ତା ରେଲୱେ ଷ୍ଟେସନ, ଏଠି ବସ୍ତା ହସ୍ପିଟାଲରେ ଆସିକି ଯେଉଁ ସାଧୁ ଉଦ୍ୟମ କଲେ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଜଞ୍ଜାଳ, ସମସ୍ତେ ବ୍ୟସ୍ତ, ତା ଭିତରେ ବି ମାନେ ଏତେ ଶୀତରେ ମାନେ ଆସିକି ଏଇଭଳି ଗୋଟେ ପ୍ରୟାସ କଲେ, ମାନେ ଏଇଟା ବହୁତ ପ୍ରଶଂସନୀୟ।
ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।